ଯେତିକି ବାଟ ଆପଣମାନେ ଟାଣିକି ଆଣିଛନ୍ତି, ସବୁ ଆପଣଙ୍କ ପାଇଁ। ଆପଣମାନେ ଛୋଟ ପର୍ଦ୍ଦା ମାନେ ଫୋନ୍ ସ୍କ୍ରିନ୍ରୁ ଟିଭି ସ୍କ୍ରିନ୍ ଯାଏ ଆଣିଲେ, ଟିଭି ସ୍କ୍ରିନ୍ରୁ ପର୍ଦ୍ଦାକୁ, ବଡ଼ ପର୍ଦ୍ଦାକୁ ଆଣିଲେ। ଆଉ ଏଇ ବଡ଼ ପର୍ଦ୍ଦାରେ କେମିତି ସଫଳତା ଆହୁରି ଆଗକୁ ଯିବ, ସେଇଟା ବି ଆପଣମାନେ ହିଁ ନେବେ। ପୁରା ଭରସା ଅଛି ସେଇଟା ହବ। ବାଲିଯାତ୍ରା ଅଛି, ସମସ୍ତେ ମଜା କରିବାକୁ ଆସିଛନ୍ତି, ଆମେମାନେ ବି ସେମିତି ମଜା କରିବାକୁ ଆସିଛୁ। ବାକି ମଜା ସହିତ ଗୋଟେ ଛୋଟ ଇନଫର୍ମେସନ୍ ବି କି ଯୋଉ ଫିଲ୍ମ ପାଇଁ କି ଆମ ପାଖାପାଖି 6-7 ମାସ ହେଲାଣି ପ୍ରି ପ୍ରଡକ୍ସନ୍, ପ୍ରଡକ୍ସନ୍ ଚାଲିଛି, ଅବିକା ପୋଷ୍ଟ ପ୍ରଡକ୍ସନ୍ ବି ଚାଲିଛି। ତାର କିଛିଟା ଆନାଉନ୍ସମେଣ୍ଟ ପାଇଁ କି ପୁରା ଟିମ୍ ଏଇଠି ଏକାଠି ହେଇକି ଅଛନ୍ତି। ଆଉ ଆପଣମାନେ ବି ସେଇଥିପାଇଁ ଆସିଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏ ଭିଡ଼ିଓରେ ସମୟ କାଢ଼ିକି ଆସିଥିବାରୁ।
କେତେ ଖୁସି ଲାଗିଲା ବାଲିଯାତ୍ରା ଆସିଲେ, ପ୍ରମୋସନ କଲେ, କେତେ ଖୁସି?
ସେଇଟା ଆମକୁ ଗୋଟେ ଅପରଚ୍ୟୁନିଟି କହିବାକୁ ଗଲେ କି ସବୁ ତାଳମେଳ ପାଇଛି, ଖାପ ଖାଇଛି ଏଇ ସମୟଟା ହିଁ କି ଆମର ଅବିକା ପ୍ରମୋସନ୍ ହେଉଛି, ତାପରେ ଫିଲ୍ମ ରିଲିଜକୁ ଅଛି ଆଗକୁ। ଆମେ ଆହୁରି ଦେଖାହେବା, ଲୋକମାନଙ୍କ ପାଖକୁ ସବଜେକ୍ଟଟିକୁ ପହଞ୍ଚେଇବା। ସବୁ ପୁରା ୟଙ୍ଗ ଟିମ୍ ମାନେ ଅଛନ୍ତି, ଯେଉଁମାନେ ଦଶମରେ ଫିଲ୍ମ, ଦଶମ ଟିମ୍ର ପୁରା ଟିମ୍ଟା ହିଁ ରିପିଟ୍ କରୁଛନ୍ତି। ଆଉ କିଛିଟା ଏକ୍ସଟ୍ରା ପିଲାମାନଙ୍କୁ ସବୁ ମାନେ ଇଏ କରାହେଇଛି କି ମାନେ to be a part of the film. Anticipation ଅଛି କି ବହୁତ ଭଲ ହବ ଆଣ୍ଡ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ରହିଲେ ଡେଫିନେଟଲି ଭଲ ହିଁ ହବ।
ଶୈଳେନ୍ଦ୍ର, ବନ୍ଧୁକ ଧରିକି କାହିଁ ଆସିଥିଲ?
ଏଇ ଫିଲ୍ମଟା ସେମିତି କିଛି ଅଛି, ମାନେ ଘମାଘୋଟ ମାନେ ଯୋଉଟା ଅଛି ନା ଛୋଟ, ମାନେ ଶୁଣିଛେ କି ଝିମିଟି କାଳରୁ ମହାଭାରତ ଗୋଟେ ଅଛି, ଛୋଟ ଛୋଟ ଜିନିଷରୁ କେମିତି ଝଗଡ଼ା ହୁଏ, ସେଇ ଜିନିଷକୁ ନେଇକି ଫିଲ୍ମଟି ଅଛି। ଆଉ ସେଇ ଝଗଡ଼ାଟା
ପାଣି ପାଇଁ 70 ଟଙ୍କା ବାକି ଦେଇଥିଲ, ଏ ବନ୍ଧୁକ ପାଇଁ କେତେ ଟଙ୍କା ଦେଇଥିଲ?
ଆରେ, ଏଇଟା ଭାଇ 80 ଟଙ୍କାରେ ମିଳିଯାଇଛି। ତ ଯେହେତୁ ବାଲିଯାତ୍ରାର ମାହୋଲ ଥିଲା, ଏଇ ଛୋଟ ଛୋଟ ଖେଳନା କିଣିକି ଆଗରୁ ଛୋଟବେଳ କଥା ମନେ ପଡ଼ିଗଲା କି ଆମେ ଆସିଥିଲୁ ବାଲିଯାତ୍ରା ବୁଲିବାକୁ ଘର ଲୋକଙ୍କ ସହିତ, ଏଇ ବନ୍ଧୁକ କିଣିକି ଯାଉଥିଲୁ।
ବକ୍ସ ଅଫିସରେ ଘମାଘୋଟ କରିବ?
ଦେଖନ୍ତୁ, ଯେମିତି ଆପଣ ଆଶୀର୍ବାଦ ଦେଇଥିଲେ ଦଶମ ଫିଲ୍ମଟିକୁ, ଯେହେତୁ ସେଇ ଫିଲ୍ମ ରିପିଟ୍ କରୁଛନ୍ତି, ଆମର ପୁରା ଭରସା ଅଛି କି ଯେମିତି ଓଡ଼ିଶା ଓଡ଼ିଆରେ ମାନେ ଓଡ଼ିଆ ଫିଲ୍ମକୁ ଆସ୍ତେ ଆସ୍ତେ ଲୋକମାନଙ୍କ ଭଲ ପାଇବା ମିଳୁଛି, ତ ସେଇ ଧାଡ଼ିରେ ଏଇଟା ମଧ୍ୟ ସାମିଲ ହବ। ଘମାଘୋଟ ଗୋଟେ ଭଲ ପଦକ୍ଷେପ ଅଛି ଆଣ୍ଡ ଲୋକଙ୍କ ପାଖକୁ ଡେଫିନେଟଲି ପହଞ୍ଚିବ, କାହିଁକିନା ନିଜ କାହାଣୀ ଆଉ ନିଜ କାହାଣୀକୁ ନିଜ ଲୋକମାନେ ହିଁ କନେକ୍ଟ କରିବେ, ତାଙ୍କ ଛଡ଼ା ଆଉ କେହି ବି ନୁହେଁ। ଓଡ଼ିଆ ଲୋକମାନଙ୍କୁ ଏଇ କାହାଣୀଟି ବହୁତ ଭଲ ଲାଗିବ, ସେଇଟା ଆଶା ଅଛି, ଆଶା ନୁହେଁ, ବିଶ୍ୱାସ ଅଛି।
ଶେଷରେ ଦର୍ଶକମାନଙ୍କ ପାଇଁ କ'ଣ କହିବେ?
କି ସବୁ ଆପଣମାନଙ୍କ ପାଇଁ, ଯାହା ଆମେ ଏଇଠି ଛିଡ଼ା ହେଇଛୁ ଆପଣମାନଙ୍କ ପାଇଁ। ଯେତିକି ବାଟ ଆପଣମାନେ ଟାଣିକି ଆଣିଛନ୍ତି, ସବୁ ଆପଣଙ୍କ ପାଇଁ। ଆପଣମାନେ ଛୋଟ ପର୍ଦ୍ଦା ମାନେ ଫୋନ୍ ସ୍କ୍ରିନ୍ରୁ ଟିଭି ସ୍କ୍ରିନ୍ ଯାଏ ଆଣିଲେ, ଟିଭି ସ୍କ୍ରିନ୍ରୁ ପର୍ଦ୍ଦାକୁ, ବଡ଼ ପର୍ଦ୍ଦାକୁ ଆଣିଲେ। ଆଉ ଏଇ ବଡ଼ ପର୍ଦ୍ଦାରେ କେମିତି ସଫଳତା ଆହୁରି ଆଗକୁ ଯିବ, ସେଇଟା ବି ଆପଣମାନେ ହିଁ ନେବେ। ପୁରା ଭରସା ଅଛି ସେଇଟା ହବ।
ନମସ୍କାର, ମୋ ନାଁ ବିଭାସ।
ନିର୍ଦ୍ଦେଶକ, ଡିରେକ୍ଟର, ପ୍ରଡ୍ୟୁସର ଆମର ଅଛନ୍ତି କୌଶିକ ସାର୍ ଏଠି ଅଛନ୍ତି।
ଆମର ନୂଆ ଫିଲ୍ମ ଘମାଘୋଟ, ଯାହାର ପୋଷ୍ଟର ଲଞ୍ଚ ହେଇଯାଇଛି ବାଲିଯାତ୍ରା ପଡ଼ିଆରେ। ଆଜି ଆମର ବାଲିଯାତ୍ରା ପୁନର୍ବାର ଆମେ ସବୁ ଦର୍ଶକଙ୍କ ସହିତ, ଯୋଉମାନଙ୍କ ସହିତ ପୋଷ୍ଟର ଲଞ୍ଚ ଦିନ ଭେଟ ହେଇପାରିନଥିଲୁ, ଆଜି ସମସ୍ତଙ୍କ ସହିତ ଭେଟ ହେବା ପାଇଁ ଆସିଛୁ। ଆଉ ଆମର ପ୍ରଥମ ଗୀତ ଯୋଉଟା ଘମାଘୋଟର ଟାଇଟେଲ ସଙ୍ଗ ରିଲିଜ ହେଇସାରିଛି। ଏଇଟା ଗୋଟେ ଆମର ନ୍ୟୁ ଏଜ୍ ଆକ୍ସନ ଫିଲ୍ମ, ଯୋଉଟା କି କିଛି ଭିନ୍ନ ଆମେ ଆକ୍ସନରେ ଆଣିଛୁ, ନୂଆ ଜିନିଷ ଯୋଉଟା କି ନୂଆ କରି ଦେଖିବା ପାଇଁ ପାଇବେ। ଏଥିରେ ଗୋଟେ ଫିଲ୍ମରେ ପାଞ୍ଚଟା ଜନର ଫିଲ୍ମ ଚାଲୁଛି, ଗୋଟେ ମଲ୍ଟିଭର୍ସ ଫିଲ୍ମ ଆପଣ କହିପାରିବେ। ଏ ଭିତରେ ଫିଲ୍ମରେ 90% ଆକ୍ସନ, 17ଟା ଆକ୍ସନ ସିନ୍ ଅଛି ଫିଲ୍ମରେ। ଯୋଉମାନଙ୍କୁ ଆକ୍ସନ ଫିଲ୍ମ ଭଲ ଲାଗେ, ଏ ଫିଲ୍ମ ନିଶ୍ଚୟ ଭଲ ଲାଗିବ। ଆମେ ଜାନୁଆରୀରେ ରିଲିଜ କରୁଛୁ ଘମାଘୋଟ ଫିଲ୍ମ। ଆଉ ଆମର ମ୍ୟୁଜିକ ବହୁତ ସୁନ୍ଦର ହେଇଛି। ଡିରେକ୍ଟର ଆମର ଅଛନ୍ତି ରାଜା ଡି। ତାଙ୍କର ଭଲ ପାଇବା ଆପଣ ଯେମିତି ଦେଇଥିଲେ ଦଶମରେ, ଏଥିରେ ଆପଣଙ୍କୁ କିଛି ୟୁନିକ୍ ଜିନିଷ ମିଳିବ ଦେଖିବା ପାଇଁ। ଆଉ ଆପଣ ଅଧିକ ଭଲ ପାଇବା ଦେବେ, ଆମର ନିଶ୍ଚୟ ଭରସା ଅଛି। ଆଉ ଆଶା କରିବୁ ଆପଣମାନେ ଯେମିତି ଆଗରୁ ଆମକୁ ଭଲ ପାଇବା ଦେଇଛନ୍ତି, ଘମାଘୋଟ ଫିଲ୍ମକୁ ତାଠୁ ଅଧିକ ଭଲ ପାଇବା ଦିଅନ୍ତୁ। ଆମେ ନିଶ୍ଚୟ ଆପଣଙ୍କୁ ଏଣ୍ଟରଟେନ କରିବୁ, ଆପଣ ନିରାଶ ହେବେନି। ଏ ଫିଲ୍ମ ବହୁତ ଭଲ ହେଇଛି, ଫିଲ୍ମ ଆପଣଙ୍କୁ ଭଲ ଲାଗିବ। ଏଥିରେ ଆମର ତିନୋଟି ଗୀତ ଅଛି ଆଉ ତିନୋଟି ଗୀତ ଯାକ ପୁରା ଭିନ୍ନ। ଆପଣ ଏମିତି ସଦର ଗୀତ ଆଗରୁ ଶୁଣି ନଥିବେ। ସୁଟିଂ ସବୁ ଆମର ଓଡ଼ିଶାରେ ହିଁ ହେଇଛି, ଭୁବନେଶ୍ୱରରେ। ବଟ୍ ତାର ଲୋକେସନ ଆଣ୍ଡ ତାର ଯୋଉ ଲୋକେସନ ଆମେ କ୍ରିଏଟ କରୁଛୁ, ମୋଷ୍ଟଲି ଆମର ଭିଏଫଏକ୍ସ ରେ ହେଇଛି, ଯୋଉଟା କି ଆପଣ ଗୋଟେ ନୂଆ ଭିଜନ ଆପଣ ପାଇବେ ଦେଖିବା ପାଇଁ ମ୍ୟୁଜିକରେ। ଇଭେନ୍ ଫିଲ୍ମରେ ବି ଆମର ବହୁତ ଭିଏଫଏକ୍ସ ଅଛି। ଆଶା ଅଛି ଦର୍ଶକ ଆପ୍ରିସିଏଟ କରିବେ, କାହିଁକିନା ଦର୍ଶକ ଏବେ ଓଡ଼ିଆ ଫିଲ୍ମକୁ ବା ନୂଆ ଧରଣର ଫିଲ୍ମକୁ ଆକ୍ସେପ୍ଟ ବହୁତ କଲେଣି, ବହୁତ ଭଲ ପାଇବା ଦେଲେଣି। ତ ଏଥିରେ ବି ଆଶା ଅଛି ଭଲ ପାଇବା ଦେବେ ବହୁତ, କାହିଁକିନା ଏଥିରେ ପୁରା ସବୁ ଜିନିଷ ଆମେ ଭିନ୍ନ ନେଇଛୁ। ତ ଆମେ କନଫିଡେଣ୍ଟ ଅଛୁ ଦର୍ଶକଙ୍କୁ ବି ଭଲ ଲାଗିବ।
ଦେଖନ୍ତୁ, ମୁଁ ଆ ପୂର୍ବରୁ ଫିଲ୍ମ କଲିଣି, ଦଶମ ବି ଗୋଟେ ଫିଲ୍ମ କରିଥିଲି। ସେ ଫିଲ୍ମଟାର ରେସ୍ପନ୍ସ ଭଲ ଆସିଥିଲା। ଆଶା କରୁଛି ଏ ଫିଲ୍ମରୁ ବି ରେସ୍ପନ୍ସ ଭଲ ଆସିବ, ଏ ଫିଲ୍ମରୁ ବି ରେସ୍ପନ୍ସ ଭଲ ଆସିବ। ଆଉ ଆପଣମାନେ ମୋତେ ଚିହ୍ନିବେ ଆଉ ଥରେ, କାରଣ ଅଭ୍ୟାସ ଚିହ୍ନି ପାରିଲେନି ମୁଁ ଡିରେକ୍ଟର ବୋଲି। ତ ମୁଁ ଆଶା କରୁଛି ଆପଣମାନେ ବି ଚିହ୍ନିବେ ମୋତେ।
ରାଜା ସକ୍ସେସ୍ ହେବେ?
ଆଶା ଅଛି। ପରିଶ୍ରମ ବହୁତ ସାରା ହେଇଛି।
ବହୁତ 3, 5, 7 ମାସ ହେଲାଣି ପରିଶ୍ରମ ଚାଲିଛି ଫିଲ୍ମଟାକୁ ଭଲସେ ଦେଖେଇବା ପାଇଁ। ହୋପଫୁଲି ପସନ୍ଦ ଆସିବ ଲୋକଙ୍କୁ। ଷ୍ଟାରକାଷ୍ଟ ପୋଷ୍ଟରରେ ଦେଖି ଆପଣ ଜାଣିଥିବେ, ବହୁତ ସାରା ଷ୍ଟାରକାଷ୍ଟ ଅଛନ୍ତି, ବହୁତ ସାରା ନ୍ୟୁ ଏଜ୍ ଆକ୍ଟର୍ସ ମାନେ ଅଛନ୍ତି, ନ୍ୟୁ କମର୍ସ ଅଛନ୍ତି, ଆଉ ସମସ୍ତେ ପୁରା ବହୁତ ସାରା ବହୁତ ହି ଭଲସେ କରିଛନ୍ତି ଫିଲ୍ମ।
ରିଚାର୍ଡ।
ମୋ ନାଁ କୌଶିକ ଦାସ। ମୁଁ ଆଓନିକ୍ସର ଫାଉଣ୍ଡର ଆଉ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର, CEO।
ଭଲ ଲାଗେ?
କଣ କହିଲେ?
ଦିଟା ହାତ ଉଠୁଛି।
ଘମାଘୋଟ ହେଲା କୌସ୍ତୁଭ ଡ୍ରିମ୍ ୱାର୍କର ପ୍ରଡକ୍ସନ। କୌସ୍ତୁଭ ଡ୍ରିମ୍ ୱାର୍କ ହେଲା ଆମର ଗୋଟେ ପ୍ରଡକ୍ସନ କମ୍ପାନୀ, ଯୋଉଥିରେ କି ଆମେ ଫିଲ୍ମ ପ୍ରଡ୍ୟୁସ କରୁ। ୟା ଆଗରୁ ଚାରିଟା ଫିଲ୍ମ ପ୍ରଡ୍ୟୁସ କରିସାରିଛୁ। ଏଇଟା ଗୋଟେ ବଡ ଫିଲ୍ମ ନେଇକି ଆସୁଛୁ ଆପଣମାନଙ୍କ ପାଇଁ, ସବୁ ଅଡିଏନ୍ସ ମାନଙ୍କ ପାଇଁ।
ଭଲ ଲାଗେ? ମାରପିଟ ଭଲ ଲାଗେ ଫିଲ୍ମ ଦେଖିବାକୁ? ସତରେ ନୁହଁ,
ଏଥିରେ ସବୁ ନୂଆ ଷ୍ଟାର ଅଛନ୍ତି। ଶୈଳେନ୍ଦ୍ର ଅଛି, ଅଭିଷେକ ପଣ୍ଡା ଅଛି, କେ କେ ଅଛନ୍ତି, ତପୁ ମିଶ୍ର ଅଛି, ବିଭାସ ଅଛନ୍ତି, ସନୋଜ ଅଛନ୍ତି, ଆମର ଆକାଶ ରାଉତ, ଆକାଶ ହୋତା, ବହୁତ ଜଣ ଅଛନ୍ତି, ବହୁତ ଜଣ ନୂଆ କଳାକାର ଅଛନ୍ତି। ବହୁତ ଭଲ ହେଇଛି ସିନେମାଟି।
ନ୍ୟୁ ଏଜ୍ ଆକ୍ସନ ମାନେ ଆମେ ଏମିତି ଆକ୍ସନ
ଆମେ ବାଲିଯାତ୍ରାରେ ଫାଷ୍ଟ ଗୀତଟା ରିଲିଜ କଲୁ, ଦେଖିଲୁ ଲୋକମାନଙ୍କର ରେସ୍ପନ୍ସ ବହୁତ ଭଲ ଅଛି। ଆମେ ଭାବୁଛୁ ଏଇଟା ରିଲିଜ କରିବୁ ଜାନୁଆରୀରେ। ଏଇଟା ଗୋଟେ ଅଲଗା ପ୍ରକାର ସିନେମା ହବ ଓଡ଼ିଶା ପାଇଁ। ଫାର୍ଷ୍ଟ ଟାଇମ୍ ଆମେ ଓଡ଼ିଶାରେ ଆକ୍ସନ ଫିଲ୍ମ ଟ୍ରାଏ କରୁଛୁ। ଏଇଟା ଗୋଟେ ଫାର୍ଷ୍ଟ ଆକ୍ସନ ଫିଲ୍ମ।
ମାନେ ଓଡ଼ିଶାରେ ଓଡ଼ିଆ ଟେକ୍ନିସିଆନ, ଆମର
ନାଇଁ, ବାଲିଯାତ୍ରାରେ ଆମେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ। ଯେହେତୁ ଓଡ଼ିଆ ଫିଲ୍ମ ପହଞ୍ଚୁନି, ତେଣୁ ଓଡ଼ିଆ ଫିଲ୍ମ ପହଞ୍ଚିବାକୁ ଚାହୁଁଛୁ। ଏତେ ଲୋକ ଆସୁଛନ୍ତି, ସମସ୍ତେ ଦେଖିବେ କଣ କରୁଛୁ ଆମେ।
ଏଇ ପ୍ଲାଟଫର୍ମରେ ଗୀତ କେତେ ମାର୍କେଟ ହବ?
ଓଡ଼ିଆ କାହାଣୀ ଆମମାନେ ନେଇକି
ଆଉ ଆମେ ଏଇ ଯୋଉ ସିନେମାରେ ପାଞ୍ଚଟା ଗୀତ ନେଇକି ଆସୁଛୁ, ମତେ ଲାଗୁଛି ତା ଦେହରୁ ତିନିଟା ଗୀତ ବହୁତ ମାର୍କେଟ ନବ।
ରିଜନ ସବୁ ଆପଣମାନଙ୍କ ଏଜ୍ ର ନ୍ୟୁ ଏଜ୍।
ବର୍ଷାଙ୍କର ୱାଇଫ
ମୁଁ ଜାଣିନି, ତାଙ୍କ ଫିଲ୍ମ ବିଷୟରେ ମୁଁ ଜାଣିନି, କିନ୍ତୁ ଆମ ଫିଲ୍ମର ଡେଟ୍ ଫିକ୍ସ ହେଇନି। କିନ୍ତୁ ଆମେ ଜାନୁଆରୀରେ ହେଇପାରେ, ଥାର୍ଡ ୱିକ୍ ନା ଫୋର୍ଥ ୱିକ୍ରେ ଆମେ ଆସିବୁ।